ଓମ୍ ଶାନ୍ତି। ହୃଦୟର ସହିତ ଈଶ୍ୱରୀୟ ସୁପ୍ରଭାତ, ଶୁଭ ଅଭିନନ୍ଦନ ଜଣାଇ ଉପସ୍ଥାପନା କରୁଛି ଜୀବନକୁ ପରିବର୍ତ୍ତନ କରିବା ପାଇଁ ବିଶ୍ୱ ପରିବର୍ତ୍ତକ କଲ୍ୟାଣକାରୀ ଜ୍ୟୋତିର୍ବିନ୍ଦୁ ଶିବ ନିରାକାର ପିତାଙ୍କର କିଛି ଅମୂଲ୍ୟ ମହାବାକ୍ୟ। ଯୁଗ ଯୁଗ ଧରି କଥା, ପ୍ରବଚନ ଆଦି ଶୁଣି ଆସୁଛେ, ଆଗ୍ରହ ଏବଂ ନିଷ୍ଠାର ସହ ମନେ ରଖି ଅନ୍ୟକୁ ଶୁଣଉଛେ ମଧ୍ୟ, କିନ୍ତୁ ଏହିସବୁ କଥାକୁ ଆମେମାନେ କେତେ ଉପଯୋଗରେ ଆଣୁଛେ, ବାସ୍ତବ ଜୀବନରେ କେତେ କାର୍ଯ୍ୟକାରୀ କରୁଛେ, ତାହା ହେଉଛି ମୁଖ୍ୟ ପ୍ରସଙ୍ଗ। କୌଣସି କଥାବସ୍ତୁ, ଶାସ୍ତ୍ର ଆଦି ପଢ଼ୁଛେ, ସେଥିରୁ ସାରମର୍ମ ବୁଝିବା ଆବଶ୍ୟକ, ଅନ୍ଧବିଶ୍ୱାସରେ ନୁହେଁ। କାରଣ ବର୍ତ୍ତମାନ ଆମେ ଦେଖୁଛେ ଭକ୍ତି ଧର୍ମ ନାମରେ ଅନ୍ଧବିଶ୍ୱାସ, କୁସଂସ୍କାର ଅଧିକ ମାତ୍ରାରେ ପ୍ରତିଫଳିତ ହେଉଛି, ଯେଉଁ କାରଣରୁ ଆଜିର ସାମାଜିକ ଅବସ୍ଥାକୁ ଆମେ ସମସ୍ତେ ଅନୁଭବ କରୁଛେ। ତେଣୁ ନିଜର ସତ୍ୟ ଏବଂ ବାସ୍ତବ ଚାର୍ଟ ବା ହିସାବ କିତାବ ରଖିବା ନିହାତି ଦରକାର କି ମୋର ମନ, ବାଣୀ ଏବଂ କର୍ମ ସତ୍ୟ ଉପରେ ଆଧାରିତ ତ? ସେଥିପାଇଁ ସତ୍ୟ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଶ୍ରୀମତକୁ ସର୍ବଦା ପାଳନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେହିଭଳି କରେଇବା ଦରକାର। ଯଦି ଏହି ନିଶ୍ଚୟ ରୁହେ କି କଳ୍ପ କଳ୍ପ ଏହି କଲ୍ୟାଣକାରୀ ସଙ୍ଗମ ଯୁଗ, ଅର୍ଥାତ୍ କଳିର ଅନ୍ତ ଏବଂ ସତ୍ୟର ଆରମ୍ଭ, ଏହି ମଧ୍ୟବର୍ତ୍ତୀ ସମୟରେ ନିରାକାର ପିତାଙ୍କଠାରୁ ଆମେ ସତ୍ୟ ଜ୍ଞାନ ଆଧାରରେ ସତ୍ୟ ଦୁନିଆର ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛୁ। ଏବେ ଏହି କଳିଯୁଗୀ ତମପ୍ରଧାନ ଦୁନିଆର ମହାବିନାଶ ଅବସମ୍ଭାବୀ, ତେବେ ସହଜରେ ବୁଦ୍ଧି ଏଇ ଦେହ, ଦେହର ଦୁନିଆ ଏବଂ ବସ୍ତୁ ବୈଭବଠାରୁ ମୋହ ତୁଟିଯିବ। ଖୁସି ଖୁସିରେ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରାପ୍ତ ହୋଇପାରିବ। ଭଗବାନ ଏବେ ଆସିଛନ୍ତି ଆମକୁ ଆତ୍ମଜ୍ଞାନ ପ୍ରାପ୍ତ କରାଇ ସତ୍ୟଯୁଗୀ ରାଜକୁମାର ରାଜକୁମାରୀ କରାଇବା ପାଇଁ। କାରଣ ଏହି ପାଠର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ଏହା ଅଟେ। କିନ୍ତୁ ଯେ ପର୍ଯ୍ୟନ୍ତ ଏହାକୁ ବୁଦ୍ଧିରେ ଭଲ ଭାବରେ ଧାରଣ କରିନାହିଁ, ମାୟା ଆମକୁ ବାରମ୍ବାର ତାର ପ୍ରହେଳିକା ଭିତରେ ଛନ୍ଦି ଦେବ। ତେଣୁ ନିଜେ ଧାରଣ କରିବା ସହିତ ସଦୈବ ଏହି ଚିନ୍ତା ରହିବା ଦରକାର କି କିଭଳି ଅନେକଙ୍କର କଲ୍ୟାଣ କରିବି। ଯେତେ ଯେତେ ଅନ୍ୟର କଲ୍ୟାଣ, ଅର୍ଥାତ୍ ଅନେକ ଆତ୍ମାମାନଙ୍କର କଲ୍ୟାଣ କରିଚାଲିବ, ସେତେ ଉଚ୍ଚ ପଦର ଅଧିକାର ପ୍ରାପ୍ତ ହୋଇପାରିବ। ପରମାତ୍ମା ପିତା କହୁଛନ୍ତି, ମୋ ସମାନ ଦୟାଳୁ, ଦୁଃଖହର୍ତ୍ତା, ସୁଖକର୍ତ୍ତା ହେବା ଦରକାର। କାରଣ ମୁଁ ଯେପରି ଦୟାର ସାଗର ହୋଇ, ଦୁଃଖହର୍ତ୍ତା ହୋଇ ତୁମମାନଙ୍କର ଦୁଃଖ ହରଣ କରି ସୁଖ ଶାନ୍ତିର ସମ୍ପତ୍ତି ପ୍ରଦାନ କରୁଛି, ତୁମେମାନେ ମୋ ସନ୍ତାନ ହିସାବରେ ଏହି ଗୁଣର ଅଧିକାରୀ ହୋଇ ଅନ୍ୟମାନଙ୍କୁ ପ୍ରଦାନ କରିଚାଲ। ସେଥିପାଇଁ ସଙ୍ଗଦୋଷଠାରୁ ନିଜକୁ ବହୁତ ବହୁତ ଦୂରେଇ ରଖ। ଏକମାତ୍ର ମୋରି ମତରେ ଚାଲ, ମୋରି ଅନୁସରଣ କର। କେବେ ହେଲେ ଅହଙ୍କାରରେ ଆସି ନିଜର ତଥା ଅନ୍ୟମାନଙ୍କର ଅକଲ୍ୟାଣ କର ନାହିଁ। ଭଗବାନ କହୁଛନ୍ତି, ଯେଉଁ ପିଲାମାନେ ସର୍ବଦା ଲାଇଟ୍ ଅର୍ଥାତ୍ ହାଲୁକା ସ୍ଥିତିରେ ରହିଥାନ୍ତି, ସେମାନଙ୍କର ସଂକଳ୍ପ ବା ସମୟ କେବେ ବି ବ୍ୟର୍ଥରେ ଯାଏ ନାହିଁ। ଯେପରି ବାଣୀ ଆଧାରରେ ମନର କଥାକୁ ସ୍ପଷ୍ଟ କରାଯାଏ, ସେହିପରି ସଂକଳ୍ପ ଦ୍ୱାରା ମଧ୍ୟ ସାରା କାରବାର ଚାଲିଥାଏ। ଯେତେବେଳେ ଏହିପରି ବିଧିକୁ ଆପଣେଇ ନେବ, ସେତେବେଳେ ଏହି ସାକାର ବା ସ୍ଥୂଳ ଦୁନିଆ ସୂକ୍ଷ୍ମ ଲୋକ ବା ପ୍ରକାଶମୟ ଦୁନିଆରେ ପରିବର୍ତ୍ତିତ ହୋଇଯିବ। ସେଥିପାଇଁ ନିଜ ଭିତରେ ଶାନ୍ତିର ଶକ୍ତିକୁ ଭରି ଚାଲିବା ଦରକାର ଏବଂ ପ୍ରକାଶ ରୂପକ ମୁକୁଟଧାରୀ ହେବା ଦରକାର। ନିଜକୁ ଦୁଃଖର ଢେଉଠାରୁ ମୁକ୍ତ ରଖିବାକୁ ହେଲେ ଏହି ଦୁଃଖଦାୟୀ ଦୁନିଆ, ବସ୍ତୁ ବୈଭବଠାରୁ ନିଜର ବୁଦ୍ଧିକୁ ଅଲଗା ରଖି ମୋ ସହିତ ଲଗାଇ ରଖ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ସର୍ବଶକ୍ତିବାନ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ ସମସ୍ତେ ରୁହନ୍ତୁ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ।